Hi viewers, how's you? ସମସ୍ତେ ବେଶ ଫିଟ୍ ଆଣ୍ଡ ଫାଇନ୍ ଥିବେ। ଆପଣଙ୍କୁ ଆଉ ଟିକେ ବେଶୀ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଆପଣଙ୍କ ମୁକେଶ ଆପଣଙ୍କ ଫେଭରେଟ୍ ଶୋ ଆଣ୍ଡ ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଓରିଏଣ୍ଟେଡ୍ ଶୋକୁ welcome କରିବ, ଯେଉଁ ଶୋରେ ଆମେ ଆପଣଙ୍କ ପାଇଁ ୟୁଟ୍ୟୁବ୍ ବାୟରେ ସବୁବେଳେ କିଛି ଇନୋଭେଟିଭ୍ ଆଇଡ଼ିଆଜ୍ ଆଣ୍ଡ ଯେଉଁମାନେ ବିଗନର୍ସ, ଯେଉଁମାନେ ଜିମ୍ ଯାଇପାରୁନାହାନ୍ତି, ଫିଜିକାଲ୍ ୱାର୍କଆଉଟ୍ରେ ଇନଭଲ୍ଭ କରୁଛନ୍ତି, ସେମାନଙ୍କ ପାଇଁ କିଛି ୟୁନିକ୍ ଆଇଡ଼ିଆଜ୍ ଆଣ୍ଡ କମ୍ ଟାଇମ୍ ଇନଭେଷ୍ଟମେଣ୍ଟରେ ଭଲ ଇଫେକ୍ଟିଭ୍ ୱାର୍କଆଉଟ୍ ସେମାନଙ୍କ ପାଇଁ ଆମେ ଡିଜାଇନ୍ କରିଥାଉ। ସେମିତି ଆଜି ବି ଡିଜାଇନ୍ କରିଛୁ କିଛି ଇଫେକ୍ଟିଭ୍ ୱାର୍କଆଉଟ୍। ତ ସେ ୱାର୍କଆଉଟ୍ରେ ସମସ୍ତେ ଯେତେବେଳେ ଇନଷ୍ଟାଗ୍ରାମ କୁହନ୍ତୁ, ସୋସିଆଲ ମିଡ଼ିଆରେ ଆକ୍ୱେଣ୍ଟେଡ୍ ଅଛନ୍ତି, ସମସ୍ତେ ଯେତେବେଳେ ଫଟୋ ସେୟାର କରୁଛନ୍ତି, ସମସ୍ତଙ୍କୁ ଦରକାର ଟାଇଟ୍ ଫିଟ୍ ଟି ସାର୍ଟ ସହିତ ଭି ସେପ୍ର ବଡି, ମାନେ ବ୍ୟାକ୍ ସେପ୍। ତ ସେ ବ୍ୟାକ୍ ସେପ୍ ଉପରେ ଆମ ଟ୍ରେନର କିଛି ଡିଜାଇନ୍ କରିଛନ୍ତି ଏକ୍ସରସାଇଜେସ୍। ସେ ଏକ୍ସରସାଇଜେସ୍କୁ ନେଇକି ଆମେ ଆରମ୍ଭ କରିବା ଆଜିର ଆମର ଫେଭରେଟ୍ ଶୋ ମୁକେଶ ମନ୍ତ୍ର। ସୋ ବେସିକାଲି ଆମେ ସମସ୍ତେ ଜାଣିଛନ୍ତି, ମା ମାନେ ଛୋଟବେଳେ ପିଲାମାନଙ୍କୁ କୁହନ୍ତି ଯେ ଯଦି ଆପଣମାନେ 18 ଏଜ୍ ପୂର୍ବରୁ ହ୍ୟାଙ୍ଗିଂ ମାନେ ଓହଳୁଛନ୍ତି, ତ ଆପଣଙ୍କ ହାଇଟ୍ଟା ବହୁତ ଇଫେକ୍ଟିଭ୍ ହୁଏ। କିନ୍ତୁ ହାଇଟ୍ ଇଫେକ୍ଟିଭ୍ ସହିତ ଆପଣଙ୍କ ବ୍ୟାକ୍ ଭି ସେପ୍ କ୍ରିଏଟ୍ କରେ। ତ ଦିଲୁଙ୍କୁ ରିକ୍ୱେଷ୍ଟ କରିବି। ହାଏ ଦିଲୁ, ହାଉଜ୍ you? ତ ମୁଁ ଭାବୁଛି ବଡି ସଡି ବନେଇବାର ଅଛି, ତ ମୋ ଫ୍ରେଣ୍ଡସ୍ ମାନଙ୍କ ଭଳି ଆପଣଙ୍କୁ ବଡି ସଡି ନିହାତି ଦରକାର। ମୁଁ ବି ଡେଫିନେଟଲି ଟ୍ରାଏ କରୁଛି ୱେଟ୍ ଲୁଜ୍ କରିବା ପାଇଁ, ବଟ୍ ସେ ୱେଟ୍ ଲୁଜ୍ ଭିତରେ ଏବେ ଫର୍ଷ୍ଟ ପୁଲ୍ ଅପ୍, ଯେଉଁ ପୁଲ୍ ଅପ୍ ଆପଣଙ୍କ ହାଇଟ୍କୁ ବି ହିଟ୍ କରେ, ଆପଣଙ୍କ ଲୋୟର ପାର୍ଟକୁ ବି ହିଟ୍ କରେ, ଆପଣଙ୍କ ବେଲି ଫ୍ୟାଟ୍କୁ ବି ଲସ୍ କରେ, ଆଫ୍ଟର that ବ୍ୟାକ୍ରେ ଗୋଟେ ଭି ସେପ୍ କ୍ରିଏଟ୍ କରେ। ତ ଯେଉଁମାନେ ଜିମ୍ ନ ଆସିଛନ୍ତି, ସେମାନେ ଘରେ କେଉଁଠି ବି ଓହଳିକି ଏକ୍ସରସାଇଜକୁ ଟ୍ରାଏଲ୍ କରିପାରିବେ। ଆଣ୍ଡ ଯେଉଁମାନେ ବିଗନର, ସେମାନେ 5 ଟୁ 10 ରେପୁଟେସନ୍, ମାନେ 5ରୁ 10 ଥର ପର୍ଯ୍ୟନ୍ତ ନିଜ ୱେଟ୍ ହିସାବରେ ଏଟାକୁ ଟ୍ରାଏ କରିବେ ଆଣ୍ଡ ଡେଫିନେଟଲି ଆପଣଙ୍କ ପାଇଁ ମଚ୍ ମୋର୍ ଇଫେକ୍ଟିଭ୍ ରହିବ। ସୋ ଦିଲୁ, start our first exercise, pull up. One, two, three, four, five, six, seven, eight, nine, and 10. Then up. Well done. Thank you very much. So let's go to our next exercise. Next exercise or second exercise, ଯୋଉଠି ଆମକୁ ଫ୍ରଣ୍ଟ ପୁଲ୍ ଅପ୍ ଲଗେଇବାର ଅଛି। ଆଣ୍ଡ ଫ୍ରଣ୍ଟ ପୁଲ୍ ଅପ୍ରେ ଆପଣ ଟ୍ରାଏ କରିବେ ଯେ ଆପଣଙ୍କ ହେଡ୍କୁ ଯେଉଁ ବି ବାର୍ରେ ଆପଣ ବଡିକୁ ହିଟ୍ କରୁଛନ୍ତି, ତା ଉପରକୁ ଆଣିବା ପାଇଁ, ତାକି ପ୍ରେସରଟା ଆପଣଙ୍କର ସୋଲ୍ଡର ସହିତ ଆପଣଙ୍କ ବ୍ୟାକ୍କୁ ବି ହିଟ୍ କରିପାରିବ, ରାଇଟ୍? ସୋ ରେଡି। ଆପଣଙ୍କୁ breathe in, breathe out and ସେଇ 5 ଟୁ 10 ରେପୁଟେସନ୍ ହିସାବରେ କଣ୍ଟିନ୍ୟୁ ଅଛି। One, two, three, four, five. Just ଟିକେ ଟିକେ ପେନ୍ ବି ଆପଣଙ୍କୁ ହାଲକା ହାଲକା ହେବ, ବଟ୍ ସେ ପେନ୍କୁ ଇଗ୍ନୋର କରିବାର ଅଛି, ଯେହେତୁ ଆପଣଙ୍କୁ ନଲେଜ ଗେନ୍ କରିବାର ଅଛି। ଆମ ଶୋର ଟ୍ୟାଗ୍ ଲାଇନ୍ରେ ଆମେ ତ ସବୁବେଳେ ଆପଣଙ୍କୁ କହୁ ଯେ "No pain, only gain", right? ତ ଏଇଟା ଆପଣଙ୍କ ବ୍ୟାକ୍ ଏକ୍ସରସାଇଜ୍ର ସେକେଣ୍ଡ ଏକ୍ସରସାଇଜ୍ ଥିଲା। ନିଶ୍ୱାସ ପ୍ରଶ୍ୱାସ ନେବା ଟାଇମ୍ରେ ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, because breathe in and breathe out ଆପଣଙ୍କ ବଡିରେ ସେପ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। So next, go to our next exercise. So viewers, ଆମ ନେକ୍ସଟ ଏକ୍ସରସାଇଜ ବା ବ୍ୟାକ୍ର ସେକେଣ୍ଡ ଏକ୍ସରସାଇଜରେ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ ବାରବେଲ୍ ରୋ, ଯେଉଁଟା ଆପଣଙ୍କ ବ୍ୟାକ୍କୁ ମାନେ V shape and after that ଆପଣଙ୍କ ସୋଲ୍ଡରର ଯେଉଁଠି ଜଏଣ୍ଟ ହେଇଛି ବ୍ୟାକ୍ ସହିତ, ତାକୁ ଜଷ୍ଟ ଗୋଟେ ୱାଇଡ୍ ଆଙ୍ଗେଲ ବା ଭି ସେପ୍ ପ୍ରୋଭାଇଡ଼ କରିବା ପାଇଁ ଗୋଟେ ଡିଫରେଣ୍ଟ we provide କରିବ ବୋଲି ଆମେ ହୋପ୍ ରଖିବୁ। ଆଣ୍ଡ ଏଇଟାକୁ ଆପଣ ହାଲକା ଫୁଲକା ୱେଟ୍, ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ବିଗନର୍ସ ବି ଅଛନ୍ତି, ଯେଉଁମାନେ ଘରେ ମ୍ୟାଣ୍ଡେଟୋରୀ ୱେଟ୍ସ ରଖିଛନ୍ତି, ସେମାନଙ୍କ ପାଇଁ ଡେଫିନେଟଲି ଏଇଟା ଇଫେକ୍ଟିଭ ହେଇପାରିବ। ଡେଫିନେଟଲି ଆପଣମାନେ ଗ୍ୟାରେଣ୍ଟି ଆମେ ଦେଉଛୁ। ତ ଚନ୍ଦନକୁ ମୁଁ ରିକ୍ୱେଷ୍ଟ କରିବି ଏ ସେଟ୍ ଆପଣଙ୍କ ପାଇଁ ପରଫର୍ମ କରିବା ପାଇଁ। ଆଣ୍ଡ ସବୁଠି ଆପଣଙ୍କୁ ସେମିତି ଫର୍ଷ୍ଟ ଆମେ 10 10 ର ୱେଟ୍ ନେଇକି ଆମେ ପରଫର୍ମ କରୁଛୁ ଫର୍ଷ୍ଟ ସେଟ୍। ଦେନ୍ ଆପଣଙ୍କୁ ୱେଟ୍ ଇନକ୍ରିଜ୍ କରିବାର ଅଛି, ମାନେ 15, 20, ତିନିଟା ସେଟ୍ ରହିବ। ଦେନ୍ ପର୍ ସେଟ୍ରେ ଆପଣଙ୍କୁ 1, 2, 3, 4 କରିକି 10 ଟୁ 12 ରେପୁଟେସନ୍ ହିସାବରେ ପରଫର୍ମ କରିବାର ଅଛି। So over to Chandan. Chandan, ready? Ready. Position ଆପଣଙ୍କୁ ଫର୍ଷ୍ଟ ଏଇଟାକୁ ପୋଜିସନରେ ଏମିତି ରଖିବାର ଅଛି, ଉଠେଇବାର ଅଛି। ଦେନ୍ ଆପଣଙ୍କ ବ୍ୟାକ୍କୁ ଆପଣଙ୍କୁ ପଛକୁ ମୁଭ୍ କରିବାର ଅଛି, ପଛକୁ ମୁଭ୍ କରିବାର ଅଛି। ଆଫ୍ଟର that strength ଉପରେ ଆଣିବା ପରେ ଦେନ୍ ଆପଣଙ୍କୁ ଆସ୍ତେ ଆସ୍ତେ ତାକୁ up, up, then down, then up, then down, then up and down. ଏଇ ଜାଗାକୁ ପ୍ରେସର ଦେବାର ଅଛି ଆପଣଙ୍କୁ। ତ ମୁଁ ବି ଚାହିଁବି ଚନ୍ଦନ, ଟିକେ ଆମେ ବ୍ୟାକ୍ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ। ଆଣ୍ଡ ହାତକୁ ଟିକେ ୱାଇଡ୍ରେ ଆପଣ ସବୁବେଳେ ଧରିବେ ଯେତେବେଳେ ଧରିବେ, ରାଇଟ୍? ଦେନ୍ ପୋଜିସନ୍।
And down, then up and down. Thank you. ତ ଏଇଟା ବ୍ୟାକ୍ରେ ଆପଣଙ୍କୁ ପରଫର୍ମ କରିବାର ଅଛି and ସବୁବେଳେ breathe in, breathe out, breathe in, breathe out ଆପଣଙ୍କୁ ଫୋକସ୍ କରିବାର ଅଛି। ଏଇଟା ବିଗିନର୍ସ ମାନଙ୍କ ପାଇଁ ଡେଫିନେଟଲି ବହୁତ ଇଫେକ୍ଟିଭ ହେବ। ୟେସ୍, ସମସ୍ତେ ଯେଉଁମାନେ ବ୍ୟାକ୍ ଏକ୍ସରସାଇଜ କରୁଛନ୍ତି, ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ସ୍ମଲ୍ ରିକ୍ୱେଷ୍ଟ ରହିବ ଆମ ଟିମ୍ ତରଫରୁ ଯେ କିଛି ପ୍ରୋଟେକ୍ସନ୍ ନା ମାନେ ଆପଣ ବେଲ୍ଟ ହଉ କି ଆପଣଙ୍କ ବଡିକୁ ବେଶୀ ପ୍ରେସର ନ ଦେଇକି ବ୍ୟାକ୍କୁ ସିଧା ମାନେ ଷ୍ଟ୍ରେଟ୍ ରଖିକି ବ୍ୟାକ୍ ଏକ୍ସରସାଇଜ କରନ୍ତୁ, because ଆପଣଙ୍କର ଇଞ୍ଜୁରି ହେବାର ବହୁତ ଚାନ୍ସେସ୍ ଅଛି because back ମାରିବା ଟାଇମ୍ରେ ଆଣ୍ଡ ଏଇଟା ସ୍ପାଇନାଲ ଉପରେ ବି ଆପଣଙ୍କର ଇଫେକ୍ଟ ପକେଇ ପାରେ। ତ ସେଥିପାଇଁ ବି କେୟାରଫୁଲ୍। ଆମେ ଏଇଟା ଡେଫିନେଟଲି ପ୍ରୋଟେକ୍ସନ୍ ନେଇକି ଆପଣ ପରଫର୍ମ କରନ୍ତୁ। And this is the third exercise and single hand dumbbell row. ଆପଣଙ୍କୁ 90 ଡିଗ୍ରୀ ରଖିବାର ଅଛି ଆପଣଙ୍କ ପାଦକୁ, ଦେନ୍ ନିଜ ହିସାବରେ ୱେଟ୍ ନେବାର ଅଛି and then down and up, then down and up, and ଆପଣଙ୍କର ଏଇ ପାର୍ଟକୁ ହିଟ୍ କରିବାର ଅଛି, ରାଇଟ୍? ଯେଉଁଟା ଆପଣଙ୍କୁ ଭି ସେପ୍ ପ୍ରୋଭାଇଡ଼ କରିବାରେ ବହୁତ ଇଫେକ୍ଟିଭ ରହିବ, ରାଇଟ୍? ଡାଉନ୍ ଆଣ୍ଡ ଅପ୍। ଏଇଟା ଥ୍ରୀ ସେଟ୍, ସେମିତି 10 to 12 repetition, and ପ୍ରତି ସେଟ୍ରେ ଆପଣଙ୍କୁ 5 କି 2.5 କିଲୋର ୱେଟ୍ ଇନକ୍ରିଜ୍ କରିବାର ଅଛି, ବଢ଼ାଇବାର ଅଛି। Thank you very much. ଏଇଟା ସେମିତି ଅପୋଜିଟ୍ ସାଇଡ଼୍ରେ ବି ଆପଣଙ୍କୁ ଏଇଟା ପରଫର୍ମ କରିବା ପାଇଁ ପଡ଼ିବ, ଯେଉଁଟା ଅପୋଜିଟ୍ ସାଇଡ଼୍ରେ ବି same, then up and down, then up and down. Okay, thank you. So another exercise of back, lat pull down, ଯୋଉଟା ବେଶ ଫେଭରେଟ୍ ଏକ୍ସରସାଇଜ, ମୋର ବି ବହୁତ ଫେଭରେଟ୍। ଆପଣଙ୍କ ବଡିକୁ ସ୍ପେଶାଲି ଭି ସେପ୍ ପ୍ରୋଭାଇଡ଼ କରିବା ପାଇଁ ବିଗିନର୍ସ ମାନଙ୍କ ପାଇଁ ବି ଯେତିକି ଇଫେକ୍ଟିଭ ରହିବ, ଏଇଟା ନର୍ମାଲ ଏକ୍ସରସାଇଜ କରୁଥିବା ଲୋକମାନଙ୍କ ପାଇଁ ବି ସେତିକି ଇଫେକ୍ଟିଭ ରହିବ। Three set and 10 to 12 ରେପୁଟେସନରେ ଆପଣଙ୍କୁ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। Then down, then up, breathe in, breathe out ଉପରେ ଫୋକସ୍ ରଖିବେ and down, then up, down, then up. First set. And ଏଇଟା ବେସିକାଲି ମେସିନ୍ର ଗୋଟେ ଏକ୍ସରସାଇଜ। ଯେଉଁମାନେ ଜିମ୍ରେ ଅଛନ୍ତି ଆଣ୍ଡ ଯାହାଙ୍କ ଜିମ୍ରେ ଏଇ ମେସିନ୍ଟା ଆଭେଲେବଲ୍ ଅଛି, ସେମାନେ ଡେଫିନେଟଲି ଏଇ ୱାର୍କଆଉଟକୁ ୱାର୍ମ ଅପ୍ କରିବା ଟାଇମ୍ରେ ହଉ, ବ୍ୟାକ୍ ଏକ୍ସରସାଇଜ କରିବା ଟାଇମ୍ରେ ହଉ, ଲାର୍ଜ ଏକ୍ସରସାଇଜ କରିବା ଟାଇମ୍ରେ ହଉ, ସବୁଥିରେ ଏଇଟାକୁ ଆପଣ ପ୍ରେଜେଣ୍ଟ କରିପାରିବେ। ଏଇଟା ଆପଣଙ୍କ ବ୍ୟାକ୍କୁ ଗୋଟେ ସେପ୍ ଦେବା ପାଇଁ ଡେଫିନେଟଲି ଗୋଟେ ଡିଫରେଣ୍ଟ we provide କରିପାରିବ ବୋଲି ଆମର ଦାବା ଅଛି। ସୋ ଭିଉଅର୍ସ, ଆଜିର ବ୍ୟାକ୍ ଏକ୍ସରସାଇଜ ଆପଣଙ୍କ ପାଇଁ ଯେମିତି ବି ଥିଲା, ବହୁତ ଭଲ ଥିଲା। ହୋପ୍ ଯେ ଆମ ଭିଡ଼ିଓଜ ଆପଣଙ୍କୁ ଭଲ ଲାଗୁଛି ଆଣ୍ଡ ଆପଣ କିଛି କିଛି ଫିଟନେସ୍ ଉପରେ ଇନ୍ସପାୟାର ହେଉଛନ୍ତି। ଯଦି ଡେଫିନେଟଲି ଇନ୍ସପାୟାର ହେଉଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ନିଜ ନିୟର ଡିୟର ମାନଙ୍କ ପାଖରେ ପହଞ୍ଚାନ୍ତୁ, ତାକି ସେମାନେ ବି ନିଜ ଡେଲି ଲାଇଫ୍ରେ ହିଟ୍ ଫିଟ୍ ସୁପର ହିଟ୍ ରୁହନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ସୋ ପୁଣି ଗୋଟେ ନେକ୍ସଟ ଫିଟନେସ୍ର ଭିଡ଼ିଓରେ ମୁକେଶ ଆସିବ ଆପଣଙ୍କ ଫେଭରେଟ୍ ଶୋ ମୁକେଶ ମନ୍ତ୍ର ନେଇ। Stay tuned.